Hello friends, welcome to my channel. ମୁଁ ସୁଧା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଧା କିଚେନରେ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବାକୁ ଯାଉଛି ଚକୁଳି ଯେଉଁ ଆଣ ଥାଏ, ପିଠଉ ଥାଏ, ତା ଦେହରୁ କେମିତି ଭଲ ଭାବରେ ଚଟପଟା ଗୋଟେ ବ୍ରେକଫାଷ୍ଟ ବନିପାରିବ। ସନ୍ଧ୍ୟାର ନାସ୍ତା ହେଉ କିମ୍ବା ସକାଳ ନାସ୍ତା ହେଉ, ପିଲାମାନଙ୍କୁ ଟିକେ ଚଟପଟା ଦରକାର। ତାହା କେମିତି ବହୁତ ହେଲ୍ଥି ଆଉ ଟେଷ୍ଟି ହେବ, ତାହା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏଇଭଳି ଭାବରେ ବନାନ୍ତୁ, ଯାହାକି ପିଲାମାନଙ୍କୁ ଭଲ ଲାଗିବ। ଏଥିପାଇଁ ମୁଁ ବହୁତ ସାରା ଭେଜିଟେବୁଲ୍ ନେଇଛି। କ୍ୟାପ୍ସିକମ୍ ନେଇଛି, ଧନିଆ ପତ୍ର ନେଇଛି, ଗାଜର ଆଉ ଟମାଟର, ପିଆଜ, କଞ୍ଚା ଲଙ୍କା, ଅଦା ଅଳ୍ପ କିଛି। ଆଉ ଏଠି ଆପଣ ନେଇପାରିବେ ବନ୍ଧାକୋବି ବି ନେଇପାରିବେ, ତାପରେ ବିନ୍ସ ନେଇପାରିବେ। ଏଥିପାଇଁ ଅଳ୍ପ ଲୁଣ ନେଇଛି, ଯେତିକି ଦରକାର ପଡ଼ିବ ଆଉ ଏ ଭେଜିଟେବୁଲରେ ମିଶାଇବା ପାଇଁ। ଆଉ ଶୁଖିଲା ଲଙ୍କା ଗୁଣ୍ଡ ତାକୁ ନେଇଛି। ଆଉ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ମିଶାଇବେ, ନହେଲେ ନାହିଁ। ଆଉ ତାପରେ ଏଥିରେ ମୁଁ ସବୁ ଭେଜିଟେବୁଲ୍ ମିଶାଇଦେବି। ସବୁ ଭେଜିଟେବୁଲକୁ ମିଶାଇ ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଅଳ୍ପ କିଛି ଏଡ଼୍ କରିବି। ଏହି ଯେଉଁ ରେସିପିଟି ଉତ୍ଥପମ ବନାଉଛି ମୁଁ, ସେଥିପାଇଁ ତାର ଯେଉଁ ଆଣଟି ପ୍ରସ୍ତୁତ କରିବେ, ବିରି ଆଉ ଚାଉଳର ଆଣଟି ପିଠଉଟି କରିବେ, ତାହା ଖଟା ହେଇଥିବା ଦରକାର। ଗୋଟେ ଦିନ କମ୍ ସେ କମ୍ ଖଟା ହେବା ଦରକାର। ଟିକେ ଖଟା ସ୍ମେଲ୍ ଆସୁଥିଲେ ଭଲ ଲାଗିବ। ସେଥିରୁ ଉତ୍ଥପମ ବନେଇଲେ ବହୁତ ଭଲ ବନିବ ଆଉ ଟେଷ୍ଟ ବି ଭଲ ଲାଗିବ। ତାର ଖଟା ବାସ୍ନା ଆଉ ଇଏ ଭେଜିଟେବଲ୍ର ବାସ୍ନା ମିଶିଲେ ସିଏ ଗୋଟେ ଭଲ ଫ୍ଲେଭର୍ ଦେବ। ଚକୁଳି ପିଠା କରିବା ପାଇଁ ଯେଉଁ ମେଜରମେଣ୍ଟ ନେଇଥାନ୍ତି, ବିରି ଆଉ ଚାଉଳର ରେସିଓ ନେଇଥାନ୍ତି, ସେତିକି ହିଁ କରି ସେଇ ପରିମାଣରେ ହିଁ ମୁଁ ନେଇଛି। 2 କପ୍ ଚାଉଳ, 1 କପ୍ ବିରି, ଏମିତି ଭାବରେ ନେଇକି ତାକୁ ପ୍ରସ୍ତୁତ କରିଛି ମୁଁ। ଆଉ ସେଇଥିରୁ ହିଁ ବନିବ। ତାକୁ ବାସ୍ ଟିକେ ଖଟା ହେବା ଦରକାର। ଯଦି ବଞ୍ଚି ଯାଇଥିବ ପିଠଉ, ତାହା ସେଥିରେ ବି କରିବେ। ସନ୍ଧ୍ୟାର ନାସ୍ତା ପାଇଁ ବହୁତ ଭଲ ହେବ। ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ହାଲକା ଗରମ ହେଇଗଲେ ସେଥିରେ ଅଳ୍ପ ରିଫାଇଣ୍ଡ ଅଏଲ୍ ଏଡ଼୍ କରିଛି, 1 ଚାମଚ। ହାଲକା ଗରମ ହେଇଯିବ ଯେମିତି, ସେଥିରେ ମୁଁ ପିଠଉ ଅଳ୍ପ ଦେଇଦେଇଛି। ଯେମିତି ପିଠା ହୁଏ ନା, ତାଠୁ ଟିକେ ମୋଟା କରିବେ। ଉତ୍ଥପମଟା ଟିକେ ମୋଟା ହେଲେ ଭଲ ଲାଗିବ। ତା ଉପରେ ଏମିତି ଭେଜିଟେବଲ୍ ସବୁ ଦେଇଦେବେ। ବହୁତ ସାରା ଭେଜିଟେବଲ୍ ଦେଇଦେବେ, ଭଲ ଲାଗିବ, ହେଲ୍ଥି ବି ହେବ, ପିଲାମାନେ ଖାଇବେ। ଗାଜରକୁ ମୁଁ ଗ୍ରେଟ୍ କରି ନେଇଥିଲି। ଗାଜର ମୋଟା ମୋଟା କାଟିନି, ପୁରା ପତଳା କରି ରଖିଛି। ଓଲଟେଇଲା ସମୟରେ ଅଳ୍ପ ତେଲ ଏଡ଼୍ କରିଥିଲି। ବେଶୀ ସମୟ ଲାଗିବନି ପିଠାଟି ହେବା ପାଇଁ, ମାତ୍ର 4-5 ମିନିଟରେ ତିଆରି ହେଇଯିବ। ବାସ୍ ଓଲଟେଇକି ରଖିବେ, ଟିକେ ବେଶୀ ସମୟ ରଖିବେ, ଯାହାକି ତାର ଯେଉଁ ଭେଜିଟେବଲ୍ ଅଛି ସେ ଟିକେ ଭଲ କରି ସିଝିକି କ୍ରିସ୍ପି ହେଇଯିବ। ଉପରୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଭେଜିଟେବଲ୍ ଟିକେ ହେଲେ ବି ତଳେ ପଡ଼ିବନି। ଦେଖୁଛନ୍ତି, ଏଇଭଳି ଭାବରେ ପୁରା ଭଲ କରି ଉପର କେମିତି କ୍ରିସ୍ପି ହେଇଯାଇଛି, ସେଇଭଳି ଭାବରେ ତିଆରି କରିବେ। ମୁଁ ଆଉ ଗୋଟେ ପିଠା କରିକି ଦେଖେଇ ଦେଉଛି। ଏ ପିଠାଟି ପିଲାମାନଙ୍କୁ ବହୁତ ଭଲ ଲାଗେ। ଏକୁ କୌଣସି ଚଟଣି କିମ୍ବା ହେଉ, ସେଜୱାନ ଚଟଣି ହେଉ କିମ୍ବା ଟମାଟୋ ସସ୍ ହେଉ, ଏସବୁ ଦେଇକି ପିଲାଙ୍କୁ ଦେଲେ ବହୁତ ଭଲ ଲାଗିବ। ଏସବୁ ଦେଲେ ପିଲାମାନେ ଖୁସି ହେଇକି ଭଲ ଭାବରେ ଖାଇବେ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଜରୁର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାକି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you, ଧନ୍ୟବାଦ।